ସୁନ୍ଦରପଦା ଜଟଣୀ ମୁଖ୍ୟ ରାସ୍ତା ଦୀପତଳ ଅନ୍ଧାର ପରି ଅବହେଳିତ ଥିବାରୁ ରାସ୍ତାର ସମ୍ପ୍ରସାରଣ ସହ ମରାମତି ଏବଂ ଟ୍ରାଫିକ ନିୟନ୍ତ୍ରଣ ନିମନ୍ତେ ଏକାମ୍ର ଜଟଣୀ ବିଜେପି ପକ୍ଷରୁ ମିଳିତ ଧାରଣା ଦିଆଯାଇଥିଲା। ବ୍ୟବସାୟିକ ପେଣ୍ଠସ୍ଥଳୀ ଜଟଣୀକୁ ଏକାମ୍ର ନିର୍ବାଚନ ମଣ୍ଡଳୀର ସୁନ୍ଦରପଦା ଦେଇ ଯାଇଥିବା ରାସ୍ତାରେ ଦିନକୁ ହଜାର ହଜାର ଲୋକଙ୍କ ଯିବା ଆସିବା ହେଉଥିବା ବେଳେ ରାସ୍ତାଟି ଅଣଓସାରିଆ ସହ ଖାଲ ଢିପ ଥିବା ପ୍ରତ୍ୟେକ ଦୁର୍ଘଟଣା ଘଟି ଲୋକେମାନେ ନାହିଁ ନଥିବା ହଇରାଣ ହେଉଥିବାରୁ ଗତକାଲି ଏକାମ୍ର ବିଜେପି ତରଫରୁ ଭୁବନେଶ୍ୱର ଜିଲ୍ଲା ସଭାପତି ତଥା ଏକାମ୍ର ବିଧାୟକ ପ୍ରାର୍ଥୀ ବାବୁ ସିଂଙ୍କ ଜଟଣୀ ବିଜେପି ପକ୍ଷରୁ ମିଳିତ ଭାବେ ଧାରଣା ଦିଆଯାଇଥିଲା। ସୁନ୍ଦରପଦା ଜଟଣୀ 15 ମିନିଟର ରାସ୍ତାକୁ ଲାଗୁଛି ଏକ ଘଣ୍ଟା। ତେଣୁ ସରକାର ଏଥିପ୍ରତି ଯଦି ଧ୍ୟାନ ନ ଦିଅନ୍ତି, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଭୁବନେଶ୍ୱର ବିଜେପି ଜିଲ୍ଲା ସଭାପତି ବାବୁ ସିଂ ଚେତାବନୀ ଦେଇଛନ୍ତି। ଏଥିରେ ଜଟଣୀ ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା, ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ମନୋଜ କିଶୋର ନନ୍ଦ, ଲିଙ୍ଗରାଜ ମଣ୍ଡଳ ସଭାପତି ସୁରେନ୍ଦ୍ର ପ୍ରଧାନ, ଜଗନ୍ନାଥ ବେହେରା, ଦାମୋଦର ବେହେରା, ଅମର କୃତି ଜଗଦେବ, ଫିରୋଜ ଖାନ, ରାଜ୍ୟର କୃଷକ ମୋର୍ଚ୍ଚା ସଂଯୋଜକ ସୁନୀଲ ପ୍ରଧାନ, ରାଜ୍ୟର ସମ୍ପାଦକ ମନୋଜ ପଶ୍ଚିମ କବାଟ, ରଶ୍ମିରଞ୍ଜନ ମହାପାତ୍ର, ଯୁବ ମୋର୍ଚ୍ଚା ମିଡିଆ ସଂଯୋଜକ ସୁଜିତ ସାହୁ, ବିଜେପି ମହିଳା ମୋର୍ଚ୍ଚାର ତୃପ୍ତିମୟୀ ମକଦ୍ଦମ, ସବିତା ପଟ୍ଟନାୟକ, ବନ୍ଦନା କାନୁନଗୋଙ୍କ ସହ ଏକାମ୍ର ଓ ଜଟଣୀ ବିଜେପି ସମସ୍ତ ବିଜେପି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ଭାଇ, କ'ଣ କହିବେ, ଆଜି ରାସ୍ତା ଇଏ ପାଇଁ କ'ଣ ଉଦ୍ଦେଶ୍ୟ ରଖି ଆଜି ରାଜରାସ୍ତାକୁ ଆସିଛନ୍ତି?
ବିଶେଷ କରି ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ନେଇକି ଆମେ ଏକାମ୍ର ନିର୍ବାଚନ ମଣ୍ଡଳୀ ଆଉ ଜଟଣୀ ନିର୍ବାଚନ ମଣ୍ଡଳୀର ନେତୃତ୍ୱ ଆଉ ସ୍ଥାନୀୟ ଅଞ୍ଚଳର କିଛି ନେତୃତ୍ୱକୁ ନେଇକି ଆଜି ଉପସ୍ଥାପନ କରୁଛୁ ରାଜରାସ୍ତା ଉପରେ। ଆପଣମାନେ ଦେଖୁଥିବେ, ଦୀର୍ଘ ଘଣ୍ଟା ଧରି ଆମେ ଏଠି ଛିଡ଼ା ହେଇଛୁ, କୋଉଭଳି ଭାବେ ସମସ୍ୟା ଏଇ ଟ୍ରାଫିକର ସମସ୍ୟା ରହିଛି। ତେଣୁ ଏଠି ଭୁବନେଶ୍ୱର ଏକାମ୍ରର ଶେଷ ଆଉ ଏଇଠି ଜଟଣୀରୁ ଆରମ୍ଭ ହେଉଛି। ଏଠୁ ପାଖାପାଖି 5-7ଟି ପଞ୍ଚାୟତ ଏବଂ ଜଟଣୀ ମୁଖ୍ୟ ରାସ୍ତାକୁ ଭୁବନେଶ୍ୱରରୁ ସଂଯୋଗୀକରଣ କରୁଛି ଏ ରାସ୍ତାଟି। ତ ସକାଳ 6ରୁ ରାତି 12ଟା ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଏଠି ଗାଡ଼ି ଯାଉଛି। ତ ଏଇ ଯେଉଁ ଛୋଟିଆ ରାସ୍ତା ହେତୁ ମାନେ ପ୍ରତ୍ୟେକ ଦିନ ଛୋଟଠୁ ବଡ଼ ଆକ୍ସିଡେଣ୍ଟର ଘଟଣା ଘଟୁଛି ଏଠି। ସରକାର ବିଭିନ୍ନ ସମୟରେ ଏଠି ଦାବି ଉପସ୍ଥାପନ କରିସାରିଲା ପରେ ବି କ'ଣ ପାଇଁ ସରକାର ଏଠି ଚେଇଁ ଶୋଇଛି ଜଣାପଡ଼ୁନି। ଡେଲି ଆକ୍ସିଡେଣ୍ଟ ହେଉଛି, ଏଠି ରାସ୍ତାରେ ଗୋଟେ ଲାଇଟ୍ ନାହିଁ, ଟ୍ରାଫିକର ସମସ୍ୟା ନାହିଁ। ଦେଖିବେ, ହାଇଟେକ୍ ଛକରେ ସନ୍ଧ୍ୟା ହେଲେ PCR van ଯାଇକି ଛିଡ଼ା ହେଉଛି, ହେଲମେଟ୍ ମାସ୍କ ଚେକିଂ କରୁଛି। ସେଇଠି ଡେଲି ପ୍ରତିଦିନ ଗୋଟେ ଲେଖା ଆକ୍ସିଡେଣ୍ଟ ହେଉଛି। ତା ପାଇଁ କୌଣସି ପ୍ରିକସନ୍, ଏଠି ଗୋଟେ ଆଉଟପୋଷ୍ଟ କରିବା କି ସଚେତନ କରିବା ପୋଲିସ ତରଫରୁ କିଛି ନାହିଁ। କେବଳ ଲାଞ୍ଚ ନେଇକି ଲୋକଙ୍କୁ ଟିକସ ଆଦାୟ କରାଯାଉଛି, ଫାଇନ୍ ଆଦାୟ କରାଯାଉଛି। ତୁରନ୍ତ ମୁଖ୍ୟ ସମସ୍ୟା ହେଉଛି ରାସ୍ତାର ସମ୍ପ୍ରସାରଣ ହେବା ନିହାତି ଆବଶ୍ୟକ। ଯେହେତୁ ଏଠି ପୁରା 100ର ପାଖାପାଖି ଆପାର୍ଟମେଣ୍ଟ, ଗୋଟେ ଛୋଟିଆ ମିନି ଭୁବନେଶ୍ୱର ଏଠି ସ୍ଥାପନ ହେଇଗଲାଣି। ଭୁବନେଶ୍ୱରରୁ ଜଟଣୀ ପୁରା ପାଖାପାଖି କନେକ୍ଟିଂ ହେଇଗଲାଣି। ତ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ପ୍ରତି ମିନିଟରେ କେତେଟା ଗାଡ଼ି ଏଠି ଯାତାୟାତ କରୁଛି ଆଉ ସେଇ ଆଧାରରେ ଡେଭଲପମେଣ୍ଟ ରାସ୍ତାର କ'ଣ ହେବା ଦରକାର, ସବୁ ଜିନିଷ ଆନାଲିସିସ୍ ସରିଲା ପରେ ଏଠି ଅଧିକାରୀମାନେ ଯେଉଁ ରୋଡ଼ ଆର୍ଆଣ୍ଡବିର ଅଧିକାରୀମାନେ ଆସିକି ବାରମ୍ବାର ଅନୁଧ୍ୟାନ କରିସାରିଲା ପରେ ଆର ଯଥାର୍ଥ ଥିଲା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ସେମାନେ ରାସ୍ତାର ଉନ୍ନତିକରଣ କରୁନାହାନ୍ତି। କ'ଣ ପାଇଁ କରୁନାହାନ୍ତି ନା, ଯେହେତୁ ଏଠି ପଞ୍ଚାୟତର ଲୋକମାନେ ଅଛନ୍ତି, ସେମାନେ କିଛି କହିପାରିବେନି କି ତାଙ୍କର ଏତେ ବାହୁବଳୀ ସେମାନେ ନୁହନ୍ତି। ଯେମିତି ବାବୁ ଭାଇ କହୁଥିଲା ପୂର୍ବରୁ, ପଟିଆ ଚନ୍ଦ୍ରଶେଖରପୁର ସେଠି ବଡ଼ ବଡ଼ ଅଫିସ, ବଡ଼ ବଡ଼ ଅଫିସର୍ସ ମାନେ ଅଛନ୍ତି, ତାର ଏଠି ପୁରା double lane, four lane, six lane ହେଲାଣି, ଏଠି ୱାନ୍ ଲେନ୍ ହେଇକି ପଡ଼ିଛି। ତେଣୁ ଆଜି ଚେତାବନୀ ଦେଉଛୁ, ଏଇଟା ଆମର ଦାବି ନୁହେଁ, ଏଇଟା ଏଇ ଅଞ୍ଚଳର ଦାବି। ଯଦି ଏ ଦାବି ପୂରଣ ନ କଲା, ଆଗାମୀ ଦିନରେ ଏ ନେତୃତ୍ୱ ସହିତ ସାଧାରଣକୁ ନେଇକି ଆମେ ନବୀନ ନିବାସ ପର୍ଯ୍ୟନ୍ତ ଯିବୁ।
ଭାଇ, କ'ଣ କହିବେ ଆଜି?
ଆପଣ ଦେଖିଥିବେ, ଏଇ 5-7 ଦିନ ତଳେ ଆମର ଧଉଳିରେ ଗୋଟେ ରାସ୍ତା ନିର୍ମାଣ ହେଉଥିଲା। 23 ତାରିଖରେ ମନ୍ତ୍ରୀ ଗଲେ, ଉଦ୍ଘାଟନ କଲେ।
ହଜାର ହଜାର ଲୋକ
ଆମର 25 ତାରିଖରେ ଆମର ଜିଲ୍ଲା ସଭାପତି ଯାଇକି ସେ ରାସ୍ତାକୁ ତଦାରଖ ଯେତେବେଳେ କଲେ, ସେ ରାସ୍ତାରେ ଗୋଡ଼ ମାରିଲା ବେଳକୁ ପିଚୁ ଉଠି ଯାଉଛି।
ଆଉ ପରିତାପର ବିଷୟ।
ତାପରେ ପୁଣି ଖୋଳା ହେଇକି ପୁଣି ରାସ୍ତା ବନିଆ ଚାଲିଲା। ଏଇ ଯୋଉ ଅର୍ଥଟା ଖର୍ଚ୍ଚ ହଉଛି, ଏଇଟା କଣ ଆମର ବିଧାନସଭା କୁହନ୍ତି ମୁଁ ଦେଇଦେଉଛି, ମୁଁ କରିଦେଉଛି? ଏଇଟା ମଧ୍ୟ ମୁଁ ଭାବୁଛି ଯେ ଗୋଟେ ଭୁବନେଶ୍ୱର ପାଖରେ ଯାହା ସମ୍ପତ୍ତି ଥିଲା ସବୁ ବିକ୍ରି କରି ଭୁବନେଶ୍ୱର ରାସ୍ତା ଫାସ୍ତା କରିଚାଲିଲେ। ଖାଲି ଏଇ ରାସ୍ତାଟା ପାଇଁ ତାଙ୍କ ପାଖରେ ପଇସାର ଅଭାବ ଅଛି, ଜମି ଫମି ବିକ୍ରି ହେଇନି, ହେଲେ ବୋଧେ ଏ ରାସ୍ତା ପ୍ରତି ଦୃଷ୍ଟି ରହିବ ବୋଲି ମୁଁ ଏଇଟା ମାନେ ଭାବୁଛି।
ଯେଉଁମାନେ ଅଫିସ ଟାଇମରେ ବାହାରୁଛନ୍ତି, ସେମାନଙ୍କର ଡେରି ହେଉଛି।
ଆଉ ଏ ଅଞ୍ଚଳର ଆମର ଯେତିକି ମାନେ ଜନସାଧାରଣ ସମସ୍ତେ ଆଜି ସହଯୋଗ କରିଥିବାରୁ ଏ କଥାକୁ ସରକାରକୁ ବହୁବାର କୁହାହେଇଛି।
ଏଇ ରାସ୍ତାରେ ତାଙ୍କର ଗୋଟେ ଘଣ୍ଟା ମଧ୍ୟ ସମାନ ଅବସ୍ଥା।
ଏଠାରେ ଆଞ୍ଚଳିକ ବିକାଶ ପରିଷଦ ନାମରେ ଏକ ସଂଗଠନ ମଧ୍ୟ ଆସିକି ଆମ ସାଙ୍ଗେ ଯୋଗ ଦେଇଛନ୍ତି। ସେମାନେ ମଧ୍ୟ ସରକାରଙ୍କୁ ପତ୍ର ଲେଖିଥିଲେ। ବାରମ୍ବାର କହିବା ସତ୍ତ୍ୱେ, ବାରମ୍ବାର ଅନୁରୋଧ ସତ୍ତ୍ୱେ ନା ସରକାର ନା ପ୍ରଶାସନ କାହାର କାନରେ ଏ କଥା ପଡ଼ୁନାହିଁ। ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି। ଭାରତୀୟ ଜନତା ପାର୍ଟି ଯେତେବେଳେ ରାଜରାସ୍ତାକୁ ଓହ୍ଲେଇଛି, ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ ପାଇଁ ସରକାରକୁ ପ୍ରଥମେ ଅନୁରୋଧ କରିବ, ନଚେତ ଏ ଆନ୍ଦୋଳନ ଆହୁରି ଶକ୍ତିଶାଳୀ କରାଯିବ। ନବୀନ ନିବାସ ଘେରାଉ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଯିବ। ଯେହେତୁ ଏ ରାସ୍ତା ହେଉଛି ଜଟଣୀ ଆଉ ଭୁବନେଶ୍ୱର ମୁଖ୍ୟ ରାସ୍ତା, ଲୋକଙ୍କର ଅଭାବ ଅସୁବିଧା ସବୁବେଳେ ଭାରତୀୟ ଜନତା ପାର୍ଟି ଠିଆ ହେଇଛି। ଆମେ ବହୁବାର ଅନୁରୋଧ ସତ୍ତ୍ୱେ ପ୍ରଶାସନ କୌଣସି କଥା ଶୁଣୁନାହିଁ। ତେଣୁ ଏ ଆନ୍ଦୋଳନକୁ ଆହୁରି ଯଦି ଆଗାମୀ ଦିନରେ ସରକାର ଏ ଆନ୍ଦୋଳନକୁ ଆହୁରି ଶକ୍ତିଶାଳୀ
ପ୍ରାୟ 10 ବର୍ଷ ହବ, 10 ବର୍ଷ ତଳେ ମୁଁ ଯେତେବେଳେ ଯିବା ଆସିବା କରୁଥିଲି, ଯିବା ଆସିବା କରୁଥିଲି।
ଭୁବନେଶ୍ୱରରୁ ସ୍ପେଶାଲ ବ୍ୟୁରୋ ଚିଫ୍ ବିରୂପଲତା ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।